ବଢ଼ିଆ ଦେଖାଯାଉଛି ଏସବୁ ନୁହଁ, ବଢ଼ିଆ ଦେଖାଯାଉଛି। ପୁରା ଫ୍ରେଶ୍ ମାଛ ନା?
କେମିତି ଖାଉଛୁ? ଏମିତି ଖାଉଛୁ? ହଁ, ଖା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜିର ପାଗଟା ପୁରା ମସ୍ତ ଦେଇଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତା ଆଗରୁ ଆପଣମାନଙ୍କୁ କହିନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ସବସ୍କ୍ରାଇବର୍ ମାନେ ଡେଲି ଜଏନ୍ ହେଉଛନ୍ତି, ସେମାନଙ୍କୁ ମୁଁ ଯେମିତିକି ଆଗ ଭିଡ଼ିଓରେ କୁହେ, ଏବେ ସବୁବେଳେ ବି ଆପଣମାନଙ୍କୁ କହୁଛି, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଆମ ଉପରେ ରଖନ୍ତୁ, ଆମେ ଏମିତି ଆଗକୁ ଯାଉ, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସୁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ହଉ। ତ ଚାଲ ଦୀପୁ ଏଇଠି ବସିଯାଇଛନ୍ତି। ଆଜି ସକାଳୁ ଆକ୍ଚୁଆଲି ଏଠି ତାରିଣୀଗଡ଼ରେ ପ୍ରବଳ ବର୍ଷା ହେଉଛି। ସେଥିପାଇଁ ଆକ୍ଚୁଆଲି ମୁଁ କାଲି ଯେଉଁ ଡ୍ରେସ୍ ଶୁଖେଇଥିଲି ଆଣିନି, ସେଥିପାଇଁ ବାବୁ ସକାଳୁ ପୁରା ମୋ ଉପରେ ଗେରେ ଗେରେ, କାହିଁକିନା ଶୁଖେଇକିରି ଆଉ ମନ ନାହିଁ ସେ ଆଣିବା ପାଇଁ, ଛାତ ଉପରେ ହିଁ ରହିଯାଇଛି, ବର୍ଷାରେ ଓଦା ହେଇଯାଇଛି। ସକାଳୁ କହୁଛି ଯାଇକି ଆଣ ବୋଲି, ଯାଅ ଟିକେ ଯାଅ।
ମାନେ ଶୋଇଥିବି, ମଣିଷ ଯଦି ଉଠିବ ମାନେ ସେ ଆଉ ମାନେ ବସେଇ ଉଠେଇ ଦେବେନି।
ଯାଅ ଟିକେ ଯାଅ। ଫୁଲ ଆଣିବାକୁ ଯାଇଥିଲେ ଆଣିଥାନ୍ତେ, ଫୁଲ ତ କିଛି ଫୁଟି ନଥିବ ମୁଁ ଜାଣିଛି, କାରଣ ମୋ ଗୋଲାପ ଫୁଲ ସବୁ ମାନେ ଗଛ ଗୁଡ଼ା ଖରାରେ ପୁରା ଝାଉଁଳି ମାଉଳି ଯାଇଛନ୍ତି, ସେ ଆଉ କଢ଼ ଯିବି ଯାଇଥିଲେ ଆଣିଥାନ୍ତି। ଦେଖିଲ ତ ସକାଳୁ ଉଠିକି କେତେ କାମ କଲି। ଯାଅ ଟିକେ ଖାଲି ନେଇ ଆସ। ତମେ ସେ କହିବ ସେମିତି ଓଦା ତ ହେଇଗଲାଣି ଥାଉ, ଏତେ ଓଦା ହେଇଗଲାଣି, ସେ କ'ଣ ସେମିତି ଓଦା ହେଉଥିବ? ଏଇନା ଦିନ ସାରା ବର୍ଷା ହେବ ଯେମିତି ଲାଗୁଛି କ୍ଲାଇମେଟ୍ ଦେଖି, ସେମିତି ଥିବ ସେ। ନେଇ ଆସ, ମୁଁ ତାକୁ ଚୁପୁଡ଼ି ଘରେ ପକେଇଦେବି। ତ ଚାଲିଲେ ଏବେ ଲୁଗାପଟା ଛାତ ଉପରୁ, ବାସ୍ ମୋରି ହିଁ ଡ୍ରେସ୍ ନାଇଟ୍ ଦୁଇଟା ଶୁଖିଥିଲା, ତାକୁ ନେଇ ଆସିଲେ। ଆଜି ବହୁତ ଲୁଗାପଟା ଥିଲା ସଫା କରିବି ବୋଲି, କିନ୍ତୁ ଆଜିର ପାଗ ଦେଖିକି ଆଉ ସଫା କରିବିନି, ଥାଉ। ଆଉ ରହିଲା ରୋଷେଇ କଥା, ମୁଁ ସକାଳୁ ଗାଧେଇ ପାଧେଇ ସବୁ କାମ ହିଁ ଅଲରେଡ଼ି ମୋର ସରିଯାଇଛି। ଆଉ ରୋଷେଇ ହେବ, ମାମା ଶୋଇଛି ଏପଟେ। ବଢ଼ିଆ ନିଦଟା ହେଇଛି, ପାଗଟା ପୁରା ଥଣ୍ଡା ଥଣ୍ଡା ପାଗ ଅଛି, ପବନ ବି ଦେଉଛି, ଆପଣମାନେ ଜାଣିପାରୁଥିବେ। ଆମର ଫ୍ୟାନ୍ ଲାଗିନି କିନ୍ତୁ ପବନ ବହୁତ ବଢ଼ିଆ ହେଉଛି। ତ ରୋଷେଇ ଆଜି ନନଭେଜ୍ ହେବ, ଶୁକ୍ରବାର। ବାବୁ ଯାଇନାହାନ୍ତି, ବାବୁ ଏବେ ଯିବେ, ଗଲେ କ'ଣ ଆଣିବେ ଦେଖିବା। ଇଚ୍ଛା ଅଛି ଆଜି, କାଲିଠୁ କହୁଥିଲି ଯେ ମାଛ, ଛୋଟ ମାଛ ଆଣିକି ଆମ୍ବୁଲ ପକେଇକି ରୋଷେଇ କରିବାକୁ। ଦେଖିବା, ଆମ୍ବୁଲ ତ ନାହିଁ ଘରେ, ମୁଁ ଭାବିଥିଲି ମୁଁ ଯାଇଥିଲେ ଶ୍ରୀ ବଜାରରୁ ନେଇଯାଇଥାନ୍ତି। ସେ ଆଣିପାରିବେ କି ନ ଆଣିପାରିବେ, ଯଦି ନ ଆଣିବେ ଦେଖିବା ମାଛ କେଉଁ ଟାଇପ୍ର ଆଗ ମିଳୁଛି, ଯାହା ବି ଆଣିବେ। ଆଉ ଆଜି ବି ଦିନ ଯାକ କେମିତି କ'ଣ କଟିବ ମୁଁ ତ ଜାଣିନି, ଯାହା ବି କଟିବ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯାହା ବି ରୋଷେଇ ହେବ ଘରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓଟି, ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆପଣମାନଙ୍କ ଭଲ ପାଇବା ଏମିତି ଦିଅନ୍ତୁ। ତ ଚାଲନ୍ତୁ।
ବର୍ଷା ପାଗ ଆଉ ଥଣ୍ଡା ପାଗ ଲାଗୁଛି ପୁରା କ୍ଲାଇମେଟଟା। ତ ମୁଁ ଏବେ ଆସିଯାଇଛି ମାଛ ନେବା ପାଇଁ, ଚାଲନ୍ତୁ ଦେଖିବା ମାଛ କ'ଣ ଅଛି। ଭାଇ, ମାଛ କ'ଣ ଅଛି? ରୋହି ଭାକୁର?
ଗୋଟେ ପଟ କାଠ ଛଡ଼ାଯାଉଛି, ଆର ପଟଟା।
ଭାଉଜ, ଭାକୁର ଆଉ କେତେ, ରୋହି କେତେ ଅଛି?
ଭାକୁର 220।
ପୁରା ଫ୍ରେଶ୍ ମାଛ ନା? ମାଛ ଆଣିକି ଆସିଲା ବେଳକୁ ମୋ ମାମା ଏଇଠି ଉଠି ପଡ଼ିଛି। ଏଇଠି ମାମା, ଏଇଠି ଉଠି ପଡ଼ିଛି। ତମେ
ହାଏ କହିଲା, ହାଏ। ବୋପା, ଅଳସ ଭାଙ୍ଗିକି ହାଏ। ମତେ ଟିକେ ଗେଲ କରିଦେଲ, ମତେ ଟିକେ ଗେଲ।
କେତେ ଉଠିଲା କେତେବେଳେ?
ତମେ ଯାଇକି ପହଞ୍ଚିବ ତ ଉଠିଲା। ଉଠେଇ ମୁଁ ସେ ରୋଷେଇ କରୁଥିଲି, କାନ୍ଦିଲା। କାନ୍ଦିକିରି ପୁରା ଆଇଲା ବେଳକୁ ଆଇଲା, ମୁଁ ଶୋଇଛି, ପବନ ବାଜିକି ପୁରା ନାକ ତାର ଥଣ୍ଡା ହେଇଛି।
ଥଣ୍ଡା ହେଇଛି।
ବର୍ଷା ହଉଛି, ବର୍ଷା କୋଉଠି ହଉଛି ଲୋ ଧନ? ଏଇଠି ସେଇଠି ଅଛି।
ସିଆଡ଼େ। ହଉ, ମାଛ ବଢ଼ିଆ ଆଣିଛି, ଚିଙ୍ଗୁଡ଼ି ବଢ଼ିଆ। ଚାଲ।
ଛୋଟ ଚିଙ୍ଗୁଡ଼ି?
ହଁ, ଛୋଟ ଚିଙ୍ଗୁଡ଼ି।
ଆଉ ଚିଙ୍ଗୁଡ଼ି ଛେଚାଟା ହବ ଆଉ।
ଚାଲ। ହେ ହେ
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଧୋ ଚାଲିଛି।
ବଡ଼ି ହେଇଥିଲେ ହେଇଥାନ୍ତା, ବଡ଼ି ନାହିଁ। କାଲି କହିଲି ବାପାଙ୍କୁ କହିବାକୁ, କିନ୍ତୁ କଲେ।
ମୋର ମନେ ନାହିଁ।
ଗୋଟା ପକେଇକି କଲେ ବଢ଼ିଆ ଲାଗିଥାନ୍ତା।
ମାଛ ଧୋଇ ସାରିଲେଣି?
ତମକୁ କହିଥିଲି ଅଣ୍ଡା ଆଣିବାକୁ ବା।
ଅଣ୍ଡା କହିଥିଲା, ମୋ ମନେ ନାହିଁ ଆଉ। ଆରେ।
ବ୍ରେକଫାଷ୍ଟରେ ଖାଇଥାନ୍ତେ ନା ନାଇଁ?
ଆରେ, ମୁଁ ମାଛ ଚିଙ୍ଗୁଡ଼ି ନେଉଛେ, ଖାଇଦବା ବୋଲି।
କଣ ବ୍ରେକଫାଷ୍ଟରେ ନା ମାଛ?
ଚିଙ୍ଗୁଡ଼ି ଲଗେଇ ଖାଇଦବା ମାଛ। ଅଣ୍ଡା ଆଣିବା ମନେ ନାହିଁ ମୋର।
ମାଛ ଲଗେଇ କଣ ଖାଇବ ବ୍ରେକଫାଷ୍ଟରେ?
କଣ ଖାଇବ? ଯାହା ଖାଇବା କଥା। ପଖାଳ ନାହିଁ?
ପଖାଳ ରାତିରେ ଖାଇବ।
ହଁ, ମ୍ୟାନେଜ୍ କରିଦିଅ, କ'ଣ ହବ?
ହଁ, ସବୁଦିନ ତ ମ୍ୟାନେଜ ହେଇନି, ଭୋକ ଉପାସ ରହିବ, ମ୍ୟାନେଜ କରିଦିଅ। ମୁଣ୍ଡଟା ବେଶୀ ଗରମ କରୁଛ। ଦିଟା ତିନିଟା ଜିନିଷ କହିବି, ସେତିକି ମନେ ପଡ଼ିବନି।
ଆରେ, ଅଣ୍ଡା ଆଣିବା ମନେ ନାହିଁ।
ମାଛ ଭଜା ହେଲା।
ତମେ ଖାଇବେନି?
ନା, ମୁଁ କିଛି ଖାଇବିନି। ଏବେ ତରକାରୀ କରିବ?
ତରକାରୀ କରିଦେବା, ଅଧଘଣ୍ଟା ତ ଆହୁରି ଅଛି, 10:30 ବେଳକୁ।
ଆଚ୍ଛା।
ତରକାରୀ କରିଦେଇକି ପଳେଇବି ଆଉ ଆସିଲେ ଚିଙ୍ଗୁଡ଼ି ଛେଚିବେ, ଖାଇବା ଆଉ।
ହଁ, ଖାଇବା ଲୋକ ଗଲେ, ଯାଅ ଖାଇବ।
ନେ।
ଯା ବସ ସେଠି ଖାଅ।
କାଲିର ମଟର ତରକାରୀ ଖାଇଥାନ୍ତ?
ଅଛି, କାଲି ଥିଲା। ନା, ମୁଁ ଖାଇବିନି।
ଆଉ କଣ ତମ ଅଣ୍ଡା କହିଲେ ଆଣିବାକୁ ଆଣିଲନି ଆଉ।
ମୁଁ ଖାଇବିନି।
ଚାମଚ।
ଚାମଚରେ ଖାଇବ? ହଉ, ମୁଁ ଚାମଚ ଆଣୁଛି। ନିଅ ମାମା, ଖାଅ। ଖାଉନ, ଭଲ ଲାଗୁଛି ଘୁଗୁନି ତରକାରୀ? ନା, ମୁଁ ଖାଇବିନି।
ଫ୍ରିଜରେ ଥିଲା।
ଫ୍ରିଜ୍ ରଖିଥିଲ, ଯାହା ହଉ।
ଏବେ ମୋର ରୋଷେଇ ଦେଖ ସରିଲାଣି। କହୁଥିଲ ରୋଷେଇ ସାରିଯିବ, ସରିଲା ଆଉ।
କ'ଣ କଲ କଣ କି?
ଏ ବା ଯୋଉ ରୋହି ମାଛ ଆଣିଥିଲ, ବାଟଣ ଦେଇକି କରିଦେବି ଆଉ।
ଆଚ୍ଛା।
ବେସର ତରକାରୀ କରିଦେବି, ମାଛ ବେସର।
ଓଲୋ ଓଲୋ।
ଆମ୍ବୁଲ ପକେଇଥିଲେ ଭଲ ଲାଗିଥାନ୍ତା ନା?
ମୁଁ ପକେଇଲନି।
ଆମ୍ବୁଲ ନଥାଏ ନାହିଁ, ମନେ ପକେଇବ ମତେ, ଆଇଲା ବେଳକୁ ସି ବଜାରରୁ ଆଣିଦେବି।
ହଉ।
ପକେଇକି ଆଉ ଟିକେ ଫୁଟେଇଦେଲେ ହେଇଯିବ।
ହଁ।
ମାଛ ତରକାରୀ।
କିଏ ଖାଇବ ଆଜି ମାଛ ତରକାରୀ? କିଏ ଖାଇବ ଲୋ?
ଆମ୍ବୁଲ ପକେଇଲେ ଭଲ ଲାଗିବ।
ହଁ।
ଚିଙ୍ଗୁଡ଼ି ଛେଚା କରିଦେବା, ଏଇ ଫୁଟୁଥାଉ।
ଝିଅ ଗାଧେଇବନି କି?
ମୁଁ ଖୁଆଇଦେଇ।
ମାଛ ଖାଇବ। ହଉ, ତୁମେ ଗାଧେଇକି ଆସ, ମାଛ ଖାଇବ ହେଲା। ହଉ। ହଉ, ନିଅ।
ଭଲ ହଁ।
ଚାଲ। ଡମ୍ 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 ଡିକା ଡିକା କରିଦିଅ।
ତ ଫ୍ରେଣ୍ଡସ୍, ଏପଟେ ମୋର ମାଛ ତରକାରୀ ସରିଗଲାଣି। ଏବେ ମୁଁ ପାମ୍ପଡ଼ ଛାଣୁଛି। ମାଛ ତରକାରୀଟା ଆପଣମାନେ ଦେଖନ୍ତୁ, ବଢ଼ିଆ ଆଜି ମାଛ ତରକାରୀଟା ପୁରା ନଙ୍ଗା ତରକାରୀ। ଦେଖନ୍ତୁ, ଧନିଆ ପତ୍ର ପଡ଼ିଯାଇଛି, ପୁରା ରେଡ଼ି ମାଛ ତରକାରୀ। ଏବେ ପାମ୍ପଡ଼ ଟିକେ ଛାଣିଦେବି। ଆଉ ଗୋଟେ କ'ଣ କହୁଥିଲି, ଚିଙ୍ଗୁଡ଼ି ଛେଚା ହେବ। ଚିଙ୍ଗୁଡ଼ି ଛେଚାରେ ବଡ଼ି ପକେଇଥାନ୍ତି, ବଡ଼ି ତ ନାହିଁ। ଚିଙ୍ଗୁଡ଼ି ସେମିତି ପିଆଜ ଆଉ ରସୁଣ କଞ୍ଚା ଲଙ୍କା ଦେଇକି ଦୁଇଟାକୁ ଛେଚିଦେବି। ସେ ଏବେ ମୋ ଦିଅର ଆସିବେ ତ ଖାଇବାକୁ। ସାଲାଡ଼ ଦେବି?
ନା, ଥାଉ।
କାକୁଡ଼ି ଅଛି ବା?
ଅଛି। ଦେଖ।
ଲେମ୍ବୁ କାକୁଡ଼ି ପକେଇକି କରିଦେବି, ଦହି ହେବାର ନାହିଁ ତ। ଇଏ ପାମ୍ପଡ଼ କିଏ ଏ ଦେଖ, ସେଥିରେ ଓଠ କାଟି ହେଇଯିବ।
ରଖିଦିଅ, ରଖିଦିଅ, ହଁ।
ଭୟରେ ପକେଇଥିଲା। ପାମ୍ପଡ଼ ଖାଇବୁ?
ଖାଇବ? ହଁ, ମୋ ଝିଅ ଖାଇବ। ଦିଅ, ନିଅ। କାଟିନି ତ? ଖାଅ ଖାଅ।
ନେ, କଣ ନେ, ଆଇଲ ମାଗି ଆନେ ପି।
ହେଲା।
ହଉ ପୁଅ, ବସ।
ରୁଷିଲା ବା।
ସୋ ଫ୍ରେଣ୍ଡସ୍, ଏବେ ପୁଅ ଆସିକି ପହଞ୍ଚି ଯାଇଛନ୍ତି ଘରେ। ଦି ଭାଇ ମିଶିକି ଖାଇବେ। ସେ ଖାଇସାରିଲେ ମୁଁ ଖାଇବି। ତ ଆମର ବଢ଼ା ହେଇଯାଇଛି ଖାଇବା। କ'ଣ ସବୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି।
ତୁ କୁଆଡ଼େ ଆସିଛୁ?
ଖାଇବା ଯିବା।
କୁଆଡ଼େ ଆଇଛୁ ଖାଇବୁ? ତାରିଣୀ ଗୁଡ଼ା।
ଆଉଥିଲି, ବାଟରେ ଭୋକ କଲା, ପଳେଇଲି।
ଏ ଶୁଣ, ଅଶ୍ୱିନୀ କି ଭୋକ କଲା ବାଟରେ।
ମୁଁ ଏଇପଟେ ପଳେଇଲି।
ପଳେଇ
କହିଲି କାହା ଘରେ ଗୋଟେ ଖାଇବା ହେଇଥିବ ଆଉ। ଏଇ ଘରେ ଏଇ ଖାଇନଥିଲେ ତ ଖାଇଦେଲି ଆଉ।
ଆଚ୍ଛା, ଅଶ୍ୱିନୀ ଆମର ବହୁତ ଦିନ ପରେ ଆସି ଘରେ ଖାଉଛି।
ବହୁତ ଦିନ ପରେ, ଆମେ ଘରରୁ ଆସିଲାଠୁ ଆସିନାହାନ୍ତି।
ଆସିନାହାନ୍ତି।
ମୁଁ ଆସିନଥାନ୍ତି, ବାଟରେ ଆଉଥିଲି, ଭୋକ କଲା ଆଉ ଏଠି ଆସିଲି, ଖାଇଦେଲି। ଯାହା ଖାଇନ।
ଆମେ ଜାଣିଥିଲୁ ତୁ ଆସିବୁ ବୋଲି, ଅପେକ୍ଷା କରୁଥିଲୁ।
ମାଛ ତରକାରୀ ଖାଇ କହିଲ, ଆମ୍ବୁଲ ପକେଇଥାନ୍ତା, ଆଉ ମନେ ନାହିଁ ଆମ୍ବୁଲ ପକେଇବୁ।
ଏତେ ଜିନିଷ କରିବା ପାଇଁ ଟାଇମ୍ କେତେବେଳେ ହଉଛି?
ସେ ସକାଳୁ କାମ ସାରିକିରି।
ହଁ।
ହେଇଛି। ତମେ ଆସିବା କଥା ହେଇଥିଲେ ମୁଁ ବଡ଼ ଚିଙ୍ଗୁଡ଼ି ଆଣିଥାନ୍ତି, ତମ ଫେଭରେଟ୍ ବଡ଼ ଚିଙ୍ଗୁଡ଼ି। ଭାଇଙ୍କି ତ ଭଲ ଲାଗେନି। କେମିତି ଖାଉଛୁ? ଏମିତି ଖାଉଛୁ? ହଉ ଖା। ଆଇସ୍କ୍ରିମ୍ କିଏ ଆଣିଛି? କିଏ ଆଣିଲା? ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସିଲୁ ମାର୍କେଟ, କାହିଁକିନା ମୁଁ ଆଉ ବ୍ଲଗ୍ କରିନି ଦ୍ୱିପହରେ। ପୁଅ ଖାଇକି ଗଲା ପରେ ଆମକୁ ଆଉ ଟାଇମ୍ ହିଁ ହେଲାନି, କାରଣ ରଜ ଟାଇମ୍, କଷ୍ଟମର ପୁରା 3ଟାରୁ ହିଁ ଆସିଗଲେ। ମୋତେ ଆଉ ବନେଇ ପାରିଲିନି, ତା ଭିତରେ କୌଣସି ବି ବ୍ଲଗ୍ ବନେଇନୁ। ତ ମୁଁ ପାର୍ଲର ପଳେଇଲି। ଏବେ ଆସିକି 9:40 45 ହେବଣି। ଆମେ ଏବେ ଆସିଲୁ ମାର୍କେଟ, କାରଣ ୟା ପରେ ଆମକୁ ଟାଇମ୍ ହେବନି ଯିବା ପାଇଁ ମାର୍କେଟିଂ କିଛି କରିବା ପାଇଁ ଝିଅ ପାଇଁ। ତ ଝିଅ ପାଇଁ ହଉ, ମୋ ପାଇଁ ହଉ, ରଜ ପାଇଁ ସପିଂ। ତ ଏବେ ଆସିଛୁ। ତ ଚାଲନ୍ତୁ, ଏବେ 9ଟାରେ ଦେଖିବା ମାର୍କେଟରେ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏତେ ଲେଟ୍ରେ। ତ ଦେଖିବା ଚାଲନ୍ତୁ କ'ଣ କେମିତି ଅଛି, ଦୋକାନ ବନ୍ଦ ଅଛି ନା ଭିଡ଼ ଅଛି ନା କ'ଣ। ତ ଚାଲନ୍ତୁ, ଭିତରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି।
3 ଦିନ ପରେ ରଜ ଅଛି, ସେଥିପାଇଁ ଆମେ ଆସିଛୁ ଝିଅର କିଛି ସପିଂ କରିବା ପାଇଁ, ତା ପାଇଁ ଡ୍ରେସ୍ ନେବାକୁ ଚାହୁଁଛୁ। ତ ଭାଇଙ୍କ ଦୋକାନକୁ ଆସିଛୁ ଆମେ। ତ ଭାଇ ଆମ ସହ ବହୁତ କ୍ଲୋଜ୍ ଅଛନ୍ତି। ସେ ଭାଇଙ୍କ ଦୋକାନରେ ଆସିଛୁ।
ଫେଭରେଟ୍ ଦୋକାନ ଏଇଟା ମୋ।
ଏଇଟା ଫେଭରେଟ୍ ଦୋକାନ ଭାଇ। ହଁ, ଝିଅ ପାଇଁ ଟିକେ ଭଲ ଦେଖାଅ। ରଜଟା ପୁରା କୁଇନ୍ ହେବା ଦରକାର। ଏମିତି କୁଇନ୍, କିନ୍ତୁ ଟିକେ ଡ୍ରେସ୍ ପିନ୍ଧିକି ଟିକେ କୁଇନ୍ ହେବା ଦରକାର ଆଉ।
ତମେ କୋଉ ଫ୍ରକ୍ ନେବ? କୋଉଟା ନେବ?
କଟନ ଫ୍ରକ୍ ସେଇ ଟାଇପର ଟିକେ ଫ୍ରକ୍ ନେଲେ ଭଲ।
ନା, ମାମା ପାଇଁ ଏଇଟା ନିଅ, ବଢ଼ିଆ ଲାଗୁଛି।
ସେ ଚୁଟିଟା ଥାନ୍ତା ଗୋଟେ, ଆହୁରି ବଢ଼ିଆ ହେଇଥାନ୍ତା।
ମାଣ୍ଡି ଯାଇଛି ଆଉ। ମୋ ଝିଅ ପାଇଁ ପୁରା ଭଲ କ୍ୱାଲିଟିର ଦିଅନ୍ତୁ। ଏବେ କ'ଣ ଆଣିବ କ'ଣ?
ଝିଅ ପାଇଁ ଚୁଡ଼ି ଦେଖେଇଲା। ଆଉ ରଜ ସ୍ପେଶାଲ ମୋ ଝିଅର ପଡ଼ିବ। କୋଉଟା ନବ? ଏଇଟା ଭଲ ଲାଗୁଛି।
ହୁଁ ହୁଁ ହୁଁ
ଗୋଟେ ନାଁ।
ବଢ଼ିଆ ଜାଗା ଅଛି ଏସବୁ। ହଁ, ବଢ଼ିଆ ଜାଗା ଅଛି।
ଏପଟା ଦେଖିଲ।
ତୁମକୁ କିନ୍ତୁ ଭଲ ଲାଗୁଛି, ତମେ ମ୍ୟାଚ୍ କରୁଛି ତୁମକୁ। ଝିଅ ରଜ କରିବ ବୋଲି ମାମା ତାର କେତେ କ'ଣ କିଣାକିଣି କରୁଛି। ଚୁଟି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ହଁ।
ଏଇଟା ହବ।
ହଁ, ଏଇଟା ହେବ।
ଏ ସବୁ ଡ୍ରେସ୍ ତାର ହବ।
ସେଇଟା ନିଅ।
କୋଉଟା?
ଯୋଉଟା ଧରିଛ।
ହଁ ବା, ଏଇଟା।
ମାନେ ଏଇ ଲିପଷ୍ଟିକ୍ କାହା ପାଇଁ? ମୋ ଝିଅ ତ ଲଗେଇବନି।
ତମେ ଲଗେଇବ। ଝିଅ ନ ଲଗେଇବ, ତମେ ଲଗେଇବ।
ହେ ଭଗବାନ, ତମର ଲିପଷ୍ଟିକ୍ ନା ଏଟା ସବୁବେଳେ ଲେଟ୍।
ବାଛିବିନି, ସେମିତି ନେଇଯିବ। ଯୋଉ କଲର, ଏଇ କଲର ତମେ ଲଗେଇଲେ
ନା, ସବୁ ଲିପଷ୍ଟିକ୍ ତମ ଓଠରେ ସେଟ୍ ହେଇପାରିବ। ଆଣ। ଆମେ ବି ଅଲରେଡ଼ି ମାର୍କେଟରୁ ଆସିଗଲୁ। ତ ଆସିଲା ପରେ ମୁଁ ଏବେ ଗାମୁଛା ପକେଇକି ବୁଲୁଛି ଘରେ। ତ ଏଇଠି ମାମା ଖାଉଛି, ଏଇଠି ପୁଷ୍ପା ଝିଅକୁ ଖୁଆଇ ଦେଉଛନ୍ତି ନଙ୍ଗୁକୁ। ଏଇଠି ମୋ ଭାଇ ବସିଛି। ଆଉ ଅଶ୍ୱିନୀ ଭାଇ ବସିଛନ୍ତି, ଅଶ୍ୱିନୀ ଭାଇନା।
ଆୟ ଆୟ।
ଏଠି ବୋଉ ବସିଛି। ବୋଉ, ଖାଇବା କ'ଣ କରୁଛୁ ତ? ହଉ, ଆମେ ଏବେ ଘରେ ଅଛୁ ସମସ୍ତେ। ବାପା କେବଳ ଡ୍ୟୁଟି ଯାଇଛନ୍ତି। ତ ଏଇଠି ପୁଷ୍ପା ବସିଛନ୍ତି। ଆଉ ତମେ କ'ଣ କହୁଛ?
ଅଶ୍ୱିନୀ ଭାଇନା ମୁଁ।
ଏ ଅଶ୍ୱିନୀ ଭାଇନା, ଅଶ୍ୱିନୀ ଭାଇନା ନା ଗୁହ ଭାଇନା?
ଟିକେ କଲର କଳା ହେଇଯାଇଛି, ଗୋରା ହେଲେ ଖାଲି ଜଳିବ ମାର୍କେଟ।
ମୋ ଦାନ୍ତ ଦେଖିଲି, ମୋ ମୁହଁଠାରୁ ଅଧିକ ଧଳା।
ସେଟା ସତ କଥା।
ଆକ୍ଚୁଆଲି ଏଇଠି ମୋ ମାମା ନଙ୍ଗୁ ହେଇ ବସିଛି। ନଙ୍ଗୁ, ପ୍ୟାଣ୍ଟ ନାହିଁ ତମର? ଆଉ ଏଇଠି ପୁଷ୍ପା ବସନ୍ତି। ହରେକ ମାଲ 2 ଟଙ୍କା। ତ ଏବେ ରାତି 12ଟା ବାଜିଲାଣି, କିନ୍ତୁ ଆମେ ଘରକୁ ଆସିଯାଇଛୁ। ତ ଘରେ ଆମେ ବୋଉ ଏବେ ଖାଉଛି, ଏଇଠି ପୁଷ୍ପା ଖାଉଛନ୍ତି, ଆଉ ଆମେ ଦି ଭାଇ ବସିଯାଇଛୁ ଖାଇବା ପାଇଁ। ତ ଏଇଠି ମୋ ଝିଅ ବି ଅଛି। ମାନେ ଝିଅ ବହୁତ ମାନେ ଦୁଷ୍ଟ ହଉନି, ମାନେ ବହୁତ ଭଲଟା ସିଏ, କାହାଠାରୁ ଭଲ କି ନାହିଁ। ତ ଆମେ ବସିଯାଇଛୁ ଖାଇବା ପାଇଁ।
ଭେଣ୍ଡି ଖାଇବୁ?
ବୋଉ, ଆଜି ଖାଇବା ଭଲ ଲାଗୁଛି ତ?
ହଁ।
ତ ଆମେ ଦି ଭାଇ ବସିଯାଇଛୁ ଖାଇବା ପାଇଁ। ଏଠି ସେଠି ପୁଷ୍ପା ଖାଉଥିଲେ, ଦେଖନ୍ତୁ ପୁଷ୍ପାକୁ। ତ ପେଟ ପୁରିଲା ନା ପେଟ ପୁରିନି?
ନା, ପୁରିନି।
ଟମାଟୋ ଟମାଟୋ।
କୋଉଟା କହିଲ? ତା ନାଁ ଗୋଟେ କଣ ଥିବ?
ଏଇଟା ହଉଛି ଚିକେନ କଷା, ଏଇଟା ହଉଛି ଡିସ୍ ନା ହାଣ୍ଡି।
ଏ ଚିକେନ ଥୁରଥୁରି, ସେ ଚିକେନ
ଭାଉଜ ଦେବେ, ଭାଉଜ ଦଉନୁ।
ଦେବା।
ଚିକେନ ବାଇ ଚିକେନ।
ଆଇସିଂ ଦେବୁ? ଆଇସିଂ ଖାଇବୁନୁ?
ମାଛ ଖାଇବ ସେ। ସେ ଚିକେନ ମାଛ ଭାରି ଭଲ ପାଉଛି। ମୁଁ କହିବିନି ଭଲ ପାଉଛି ବୋଲି।
ଟା
ତମ ଭିଡ଼ିଓ ସରିଲା, ମୁଁ ମୋର କରିବି। ହଁ।
ବାଗେଇ ଦବୁ ଟିକେ ଧର।
ହଁ, ଧରୁଛି, କ୍ୟାମେରା ବନ୍ଦ।
ଭାଉଜ ଆଜି ଶିଖିଦେ।